ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ତୁମର ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି, ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ, ଭାରତର ସ୍ଥାନୀୟ ସରକାର, ତ ସେଠାରେ ଆମେ କ'ଣ କରିଥିଲେ ନା ଅଲରେଡ଼ି 2 ମାର୍କସ୍ ଆଉ 3 ମାର୍କସର କିଛି କ୍ୱେଶ୍ଚନ୍ ଆନ୍ସର୍ ଆମେ କ'ଣ କରିଛେ ନା ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଆଜି କ'ଣ କରିବା ଷ୍ଟୁଡେଣ୍ଟସ୍ ନା ଆଜି ଆଉ ଯେଉଁ ଯେତିକି ତୁମର 3 mark most important question answer ରହିଛି, ତ ସେଗୁଡ଼ିକ ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଫାଷ୍ଟ ମୁଁ କହିଦେଉଛି ତୁମର କ'ଣ କ'ଣ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦୁଇଟା କ୍ୱେଶ୍ଚନ୍ ଆମେ ନେଇଛେ, ସେଇ ଦୁଇଟା କ୍ୱେଶ୍ଚନ୍କୁ ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ତୁମର ଫାଷ୍ଟ କ୍ୱେଶ୍ଚନ୍ ଅଛି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଜନପ୍ରିୟ ଶାସନର ମୂଳଧାରା। ଫାଷ୍ଟ କ୍ୱେଶ୍ଚନ୍ ନୋଟ୍ ଆଉଟ୍ କରିନିଅ ନା। ଫାଷ୍ଟ କ୍ୱେଶ୍ଚନ୍ କ'ଣ ନା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଜନପ୍ରିୟ ଶାସନର ମୂଳାଧାର। ତ ଫାଷ୍ଟ କ୍ୱେଶ୍ଚନ୍ ଆସିଗଲା କ'ଣ ନା ଫାଷ୍ଟ ଅଛି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ହେଉଛି ଜନପ୍ରିୟ ଶାସନର ମୂଳଧାରା। କିପରି ଭାବରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ତୁମର ଯେଉଁ ସ୍ଥାନୀୟ ସରକାର ଶାସନ ବ୍ୟବସ୍ଥା ହେଇଛି ସେଟା କିପରି ଭାବରେ କ'ଣ ହେଲା ନା ଜନପ୍ରିୟ ହୋଇପାରିଲା। ତ ଫାଷ୍ଟ କ୍ୱେଶ୍ଚନ୍, ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଆମେ କ'ଣ କରିବା ନା ଫାଷ୍ଟ ପଏଣ୍ଟ ଲେଖିବା, ତାପରେ ତାକୁ କେମିତି ଭାବରେ ତା କ'ଣ ହେଇଛି ଜନପ୍ରିୟ ହେଇଛି ସେ ବିଷୟରେ ଡିସ୍କସନ୍ କରିବା। ତ ଫାଷ୍ଟ ଆମର ଆନ୍ସର୍ ଆସିବ ଯେତେବେଳେ ଯେଉଁ ଶାସନ ବ୍ୟବସ୍ଥାରେ ସମସ୍ତ କ୍ଷମତା ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ ନ ହୋଇ, ଯେଉଁ ଶାସନ ବ୍ୟବସ୍ଥାରେ ସମସ୍ତ କ୍ଷମତା ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ ନ ହୋଇ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ହାତରେ ବା ରାଜ୍ୟ ସରକାରଙ୍କ ମଧ୍ୟରେ ଲେଖିଦିଅ ମଧ୍ୟରେ ଆବଣ୍ଟିତ ହେବାକୁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ତ ହେଇଗଲା ଆମର ଫାର୍ଷ୍ଟ ପଏଣ୍ଟ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କାହାକୁ କୁହାଯାଏ। ଆଉ ଥରେ କହୁଛେ, ନୋଟ୍ ଆଉଟ୍ କରିନିଅ। ଯେଉଁ ଶାସନ ବ୍ୟବସ୍ଥାରେ ଗୋଟିଏ ସମସ୍ତ କ୍ଷମତା କେବଳ ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ ନ ହୋଇ ଉଭୟ ସ୍ଥାନୀୟ ସରକାର କିମ୍ବା ତୁମର କେନ୍ଦ୍ର ସରକାରଙ୍କ ସହିତ ପ୍ରାଦେଶିକ ସରକାରଙ୍କ ମଧ୍ୟରେ ଆବଣ୍ଟିତ ହେବାକୁ କ'ଣ କୁହାଯାଉଛି ନା ତୁମର ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କୁହାଯାଏ। ଏହି ଶାସନ ବ୍ୟବସ୍ଥା ଟୁଆଇ ଏହି ଶାସନ ବ୍ୟବସ୍ଥାଟି ଜନସାଧାରଣ ମାନଙ୍କର ଉନ୍ନତି ନିମନ୍ତେ କାର୍ଯ୍ୟ କରିଥାଏ। ଥାର୍ଡ ପଏଣ୍ଟ, ଏହି ବ୍ୟବସ୍ଥା ଦ୍ୱାରା ବା ଏହି ଶାସନ ପ୍ରଣାଳୀ ଦ୍ୱାରା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ସମସ୍ତ ଯୋଜନା ସଫଳ ଭାବେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସଠିକ ରୂପେ କାର୍ଯ୍ୟ କରିଥାଏ। କ'ଣ କହୁଛି ନା ଏଇ ବ୍ୟବସ୍ଥା ଯେତେବେଳେ କ୍ରିଏଟ୍ ହେଲା, ତ କ'ଣ କହୁଛି ନା ଏଠାରେ ଉଭୟ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ସରକାର ଯେକୌଣସି ରୁଲ୍ ରେଗୁଲେସନ୍ କ୍ରିଏଟ୍ କରୁଛନ୍ତି ବା ଯେକୌଣସି ଯୋଜନା ପ୍ରସ୍ତୁତ କରୁଛନ୍ତି, ସେସବୁ କ'ଣ ହେଇପାରୁଛି ନା ଠିକ୍ ସମୟରେ ଠିକ୍ ୱେରେ ଲୋକମାନଙ୍କ ପାଖରେ କ'ଣ ହେଉଛି ନା ପହଞ୍ଚି ପାରୁଛି। ତାପରେ କ'ଣ ଅଛି ନା ଏହି ଶାସନ ବ୍ୟବସ୍ଥାରେ ଜନସାଧାରଣମାନଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏହି ଶାସନ ବ୍ୟବସ୍ଥାରେ କରାଯାଇଥାଏ। ତ ଆଇଭି ପଏଣ୍ଟ ହେଇଗଲା। ତାପରେ ଭି ପଏଣ୍ଟ, ଏହି ଶାସନ ବ୍ୟବସ୍ଥାରେ ସରକାରଙ୍କୁ ଚୟନ କିମ୍ବା ବହିଷ୍କୃତ କରିବା ଜନସାଧାରଣଙ୍କ ହାତରେ ନ୍ୟସ୍ତ ଥାଏ। ତ ଷ୍ଟୁଡେଣ୍ଟସ୍, ଆମର କ୍ୱେଶ୍ଚନ୍ ଆନ୍ସର୍ ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ତ ଆଉଥରେ ଆମେ ସେଟାକୁ କ'ଣ କରିବା ନା ଡିସ୍କସନ୍ କରିନେବା। ତ କ୍ୱେଶ୍ଚନ୍ ଥିଲା ଆମର କ'ଣ ନା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଜନପ୍ରିୟ ଶାସନର ମୂଳଧାରା, କିପରି ଭାବରେ ସେ ଯେଉଁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପ୍ରକ୍ରିୟା ଅଛି ତାହା ଜନପ୍ରିୟ ହୋଇପାରିଛି। ତ ଫାର୍ଷ୍ଟ ପଏଣ୍ଟ ଆମର କ'ଣ ଅଛି ନା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କାହାକୁ କୁହାଯାଏ? ତ କ'ଣ ଅଛି ନା ଯେଉଁ ଶାସନ ବ୍ୟବସ୍ଥାରେ ସମସ୍ତ କ୍ଷମତା ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ ନ ହୋଇ ଉଭୟ କେଉଁ କେଉଁ ସରକାରଙ୍କ ମଧ୍ୟରେ, କେନ୍ଦ୍ର ସରକାର ଓ ପ୍ରାଦେଶିକ ସରକାର ବା ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ଗୁଡ଼ିକ ଆବଣ୍ଟନ ହେବାକୁ କ'ଣ କୁହାଯାଉଛି? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କୁହାଯାଉଛି। ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କାହାକୁ କୁହାଯାଏ ତୁମେମାନେ ବୁଝିପାରିଲ। ତ ତାପରେ ନେକ୍ସଟ ପଏଣ୍ଟ ଅଛି ଆମର 2Iରେ କ'ଣ ନା ଏହି ଶାସନ ବ୍ୟବସ୍ଥା ଜନସାଧାରଣମାନଙ୍କର ଉନ୍ନତି ନିମନ୍ତେ, କାହାର ଉନ୍ନତି? ଜନସାଧାରଣମାନଙ୍କର ଉନ୍ନତି ନିମନ୍ତେ କ'ଣ କରିଥାଏ ନା କାର୍ଯ୍ୟ କରିଥାଏ। ସେକେଣ୍ଡ ପଏଣ୍ଟ ଗଲା। ତ ଥାର୍ଡ ପଏଣ୍ଟ କ'ଣ ଅଛି ନା ଏହି ଶାସନ ପ୍ରଣାଳୀ ଦ୍ୱାରା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ସମସ୍ତ ଯୋଜନା କ'ଣ ହୋଇଥାଏ ନା ସଫଳ ରୂପେ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ କ'ଣ କରିଥାଏ ନା ସଠିକ ରୂପେ କ'ଣ କରିଥାଏ ନା କାର୍ଯ୍ୟ କରିଥାଏ। ଯେଉଁ ସରକାରଙ୍କର ଯେତିକି ବି ରୁଲ୍ ରେଗୁଲେସନ୍ କ୍ରିଏଟ୍ ହେଉଛି ବା ଯୋଜନା ମାନେ ପ୍ରସ୍ତୁତ ହେଉଛି, ତା ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ କ'ଣ ହୋଇଥାଏ ନା ସେମ୍ ୱେରେ କ'ଣ ହୋଇଥାଏ ନା ସଫଳ ହୋଇଥାଏ ବା ସଠିକ ରୂପେ କାର୍ଯ୍ୟକାରୀ ହୋଇଥାଏ। ତାପରେ ଆଇଭିରେ କ'ଣ ଅଛି ଷ୍ଟୁଡେଣ୍ଟସ୍ ନା ଏହି ଶାସନ ବ୍ୟବସ୍ଥା ଜନସାଧାରଣମାନଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ'ଣ କରିଥାଏ ନା ଅଂଶଗ୍ରହଣ କରିବାର ସୁଯୋଗ ଦେଇଥାଏ। ସେମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି ଆଉ କିଛି ମାତ୍ରାରେ ପରୋକ୍ଷ ଭାବରେ ମଧ୍ୟ। ତାପରେ ଭି ପଏଣ୍ଟ କ'ଣ ଅଛି ନା ଏହି ଶାସନ ବ୍ୟବସ୍ଥାରେ ସରକାରଙ୍କୁ ଚୟନ କିମ୍ବା ବହିଷ୍କୃତ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଶାସନ ବ୍ୟବସ୍ଥାରେ କ'ଣ ହେଉଛି ନା ଜନସାଧାରଣମାନେ ସରକାରଙ୍କୁ ଚୟନ କରୁଛନ୍ତି ଆଉ ସରକାରଙ୍କୁ ମଧ୍ୟ ସେ କ'ଣ କରୁଛନ୍ତି ନା ନିଜ ଇଚ୍ଛା ଅନୁସାରେ ବହିଷ୍କୃତ ମଧ୍ୟ କରୁଛନ୍ତି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହାଫଳରେ କ'ଣ ହେଉଛି ନା ତୁମର ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଗୋଟେ ଜନପ୍ରିୟ ଶାସନର କ'ଣ ହେଇଛି ନା ମୂଳଧାରା ହେବାର ସମ୍ଭବ ହୋଇପାରିଛି।